ବିଧାୟକ କିଏ, ସ୍ତ୍ରୀ ନା ସ୍ୱାମୀ? ବିଧାୟିକାଙ୍କ ଉପରେ କାହାର ରହିଛି ଆଶୀର୍ବାଦ? ଜାଣିଗଲେଣି କି ରାଜନୀତିର ଶେଷ ଗତି? ବିଧାୟିକାଙ୍କ ନାମରେ ଆଦାୟ ହେଉଛି କି ପିସି? ସ୍ୱଚ୍ଛ ଶାସନ ଓ ନିର୍ମଳ ଭାବମୂର୍ତ୍ତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ରାଜ୍ୟ ଓ ରାଜ୍ୟ ବାହାରେ ତଥା ବିଦେଶରେ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ କିଛି ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିରେ କଳଙ୍କ ଲଗାଇବାକୁ ଯାଉଛନ୍ତି। ଆଜ୍ଞା ହଁ, ଆଜି ଆମେ ଏପରି ଜଣେ ବିଧାୟକ କଥା କହିବାକୁ ବାଧ୍ୟ ହେଉଛୁ। ପତ୍ନୀ ବିଧାୟକ, ମାତ୍ର ତାଙ୍କର ପରିଚୟ ଦେଇ ସ୍ୱାମୀଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାଜପୁର ଜିଲ୍ଲା ବରୀ ବିଧାନସଭା ନିର୍ବାଚନୀ ମଣ୍ଡଳୀରୁ ନିର୍ବାଚିତ ହୋଇ 2019ରେ ସୁନନ୍ଦା ଦାସ ବିଧାନସଭା ଆସିଲେ। କିନ୍ତୁ ତାଙ୍କୁ ମୋହରା ବନାଇ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସଙ୍କ କାରନାମା ସମ୍ପୃକ୍ତ ଜିଲ୍ଲା ସମେତ ରାଜ୍ୟରେ ହଇଚଇ ସୃଷ୍ଟି କଲାଣି। କୌଣସି ସରକାରୀ କାର୍ଯ୍ୟରେ ପିସିର କାରବାର ହେବ ନାହିଁ ବୋଲି ରାଜ୍ୟ ସରକାର ଦୃଢ଼ ଆଦେଶ ଦେଇଛନ୍ତି। କିନ୍ତୁ ସରକାରଙ୍କ ଆଦେଶକୁ ବେଖାତିର କରି ବରୀ ବିଧାୟକ ସୁନନ୍ଦା ଦାସଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ପିସି ଆଦାୟ କରୁଥିବା ପରି ଗୁରୁତର ଅଭିଯୋଗ ହେଉଛି, ଯାହା ସାଧାରଣ ଜନତାଙ୍କ ପାଇଁ କାଳ ସାଜିଛି। ଏହି ଅଭିଯୋଗ ଫଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିରେ ଆଞ୍ଚ ଲଗାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାଜପୁର ଜିଲ୍ଲାର ପ୍ରଥମ ଏବଂ ବରୀ ନିର୍ବାଚନ ମଣ୍ଡଳୀରୁ ପ୍ରଥମ ମହିଳା ବିଧାୟକ ଭାବେ ସୁନନ୍ଦା ଦାସ ନିର୍ବାଚିତ ହେବା ପୂର୍ବରୁ 2017ରେ ବରୀ ବ୍ଲକ ଅଧ୍ୟକ୍ଷା ଭାବେ କାର୍ଯ୍ୟ କରିଥିଲେ। ତେବେ ଜଣେ ବିଧାୟିକା ଭାବେ ତାଙ୍କ ପ୍ରାର୍ଥିତ୍ୱକୁ ତତ୍କାଳୀନ ବରୀ ବ୍ଲକ ବିଜେଡି ସଭାପତି ଶେଖ ସଫୁଦ୍ଦିନ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ବୋଧହୁଏ ତାଙ୍କର ଦୁର୍ନୀତି ସମ୍ପର୍କରେ ସେ ଜାଣିଥିଲେ। ତଥାପି ଯାଜପୁର ବିଧାୟକ ତଥା ବର୍ତ୍ତମାନର ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦୟାରୁ ଚାରିଥର ବିଧାୟକ ଥିବା ଦେବାଶିଷ ନାୟକଙ୍କ ପରିବର୍ତ୍ତେ ବରୀର ବିଧାୟିକା ପ୍ରାର୍ଥୀ ଭାବେ ସୁନନ୍ଦାକୁ ଟିକେଟ୍ ଦିଆଯାଇଥିଲା। ମାତ୍ର ବିଧାୟିକା ହେବା ପରେ ତାଙ୍କ ସ୍ୱଭାବରେ ଘୋର ପରିବର୍ତ୍ତନ ଦେଖାଯାଇଥିଲା। ସେ ଏବେ ଆଉ କାହାକୁ ଖାତିର କରୁନଥିବା କୁହାଯାଉଛି। ଅପରପକ୍ଷେ ଏହା ତାଙ୍କ ପାଇଁ ଶେଷ ସୁଯୋଗ ଭାବି ନିଜ ନିର୍ବାଚନ ମଣ୍ଡଳୀର ମନମାନି କରି ବ୍ୟାପକ ଅର୍ଥ ଲୁଟିବାରେ ପଛାଉନଥିବା ଶୁଣିବାକୁ ମିଳୁଛି। ତେବେ ଏପରି ବେଆଇନ କାମ କରିବା ପଛରେ କାହାର ହାତ ରହିଛି? ଶୁଣିବାକୁ ମିଳୁଛି, ବିଜେପି ଛାଡ଼ି ବିଜେଡିରେ ମିଶିଥିବା ବିଶ୍ୱ ମଲ୍ଲିକଙ୍କ ପ୍ରଚ୍ଛନ୍ନ ହାତ ରହିଛି। କାରଣ ଅତୀତରେ ସୁନନ୍ଦା ଏହି ବିଶ୍ୱବାବୁଙ୍କୁ ଜଣେ ଘନିଷ୍ଠ ସହଯୋଗୀ ଥିଲେ ବୋଲି ଜଣାପଡ଼ିଛି। ବରୀ ବ୍ଲକ ଅଧ୍ୟକ୍ଷ ଥିବାବେଳେ ସୁନନ୍ଦାଙ୍କ ପାଖରେ ଖଣ୍ଡିଏ ଗାଡ଼ି ନଥିଲା। ମାତ୍ର ବିଧାୟିକା ହେବା ପରେ ଏବେ ଚାରି ପାଞ୍ଚଟା ଗାଡ଼ି ହେଲା କିପରି? ଏହି ଗାଡ଼ି ଆଣିବା ପାଇଁ ଅର୍ଥ ଆସିଲା କୁଆଡ଼ୁ? ଏପରି ବିଳାସମୟ ଜୀବନ ଅତିବାହିତ କରିବାକୁ ପାଣ୍ଠି ଦେଉଛି କିଏ? ଏହା ପଛରେ କଳାଧନ ନାହିଁ ତ? କାରଣ ବିଧାୟିକା ହେବାରେ ମାତ୍ର 3 ବର୍ଷ ହୋଇଛି, ହେଲେ ପ୍ରାଚୁର୍ଯ୍ୟତାରେ ଭରପୁର ଥିବା ବିଧାୟିକାଙ୍କ ବ୍ୟାଙ୍କ ବାଲାନ୍ସ ବଢୁଛି କିପରି? ତେଣୁ ଏହା ପଛରେ ନିଶ୍ଚିନ୍ତ ଭାବେ କଳାଧନର ଆଶୀର୍ବାଦ ରହିଛି। ତେଣୁ ଏନେଇ ଅନେକ ଅଭିଯୋଗ ହେଉଥିଲେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କେବଳ ପିସି କାରବାର ନୁହେଁ, ବିଭିନ୍ନ ସରକାରୀ ଟେଣ୍ଡରରେ ମଧ୍ୟ ମହାଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଏପରି ଯାଜପୁର ଜିଲ୍ଲା ତଥା ରାଜ୍ୟରେ ନିଜକୁ ଜଣେ ସୁପର ପାୱାର ଭାବେ ପରିଚୟ ଦେଉଥିବା ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ସେ କାହାର ଛତ୍ର ଛାୟା ତଳେ ରହି ଏପରି କାମ କରୁଛନ୍ତି? ତେଣୁ ଏ ଦିଗରେ ବିଭାଗୀୟ ସଚିବ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। Bureau report, Reporters Today.